ଇରାନ ଇସ୍ରାଏଲ୍ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ପରସ୍ପର ମିଜାଇଲ ଆକ୍ରମଣ ଜାରି ରଖିଛନ୍ତି। ଏହାରି ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ରଖିଛନ୍ତି ବଡ଼ ବୟାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଛି ଇରାନ। ଟ୍ରମ୍ପଙ୍କୁ ଇରାନ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ଧମକ ବୋଲି କୁହାଯାଉଛି, ଟ୍ରମ୍ପଙ୍କୁ ଇରାନ ପ୍ରଥମ ଶତ୍ରୁ ଭାବରେ ଦେଖୁଛି ବୋଲି କହିଛନ୍ତି ନେତାନ୍ୟାହୁ। ତେଣୁ ଆକ୍ରମଣାତ୍ମକ ପଦକ୍ଷେପ ଛଡ଼ା ଆମ ପାଖରେ କିଛି ବିକଳ୍ପ ନାହିଁ ବୋଲି ସେ କହିଛନ୍ତି। ଇରାନ ଉପରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରୁଛି ଇସ୍ରାଏଲ। ଇସ୍ରାଏଲ ଉପରେ ପାଲଟା ଆକ୍ରମଣ ମଧ୍ୟ କରୁଛି ଇରାନ। ଇରାନର ଅନେକ ସାମରିକ ପ୍ରତିଷ୍ଠାନ ଉପରେ ଇସ୍ରାଏଲ ଟାର୍ଗେଟ କରି ମାଟିରେ ମିଶାଇ ଦେଇଛି। ଆଣବିକ କେନ୍ଦ୍ର ଉପରେ ବି ହମଲା ଜାରି ରଖିଛି ଇସ୍ରାଏଲ। ଖାଲି ସେତିକି ନୁହେଁ, ଦୁଇ ଦେଶରେ ଆକ୍ରମଣରେ ସାଧାରଣ ନାଗରିକଙ୍କର ବି ମୃତ୍ୟୁ ହୋଇଛି। ଇରାନରେ 230ରୁ ଅଧିକ ସାଧାରଣ ଜନତାଙ୍କ ମୃତ୍ୟୁ ହୋଇଥିବା ବେଳେ ଇସ୍ରାଏଲର ଏହି ସଂଖ୍ୟା 14 ରହିଛି। ଦୁଇ ପାରମ୍ପରିକ ଶତ୍ରୁ ରାଷ୍ଟ୍ର ମଧ୍ୟରେ ଯୁଦ୍ଧର ଘନଘଟା ମଧ୍ୟରେ ମଧ୍ୟପ୍ରାଚ୍ୟ ଦେଶମାନଙ୍କର ବଢ଼ିଛି ମୁଣ୍ଡବ୍ୟଥା। ଇରାନ ଇସ୍ରାଏଲ୍ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ପରସ୍ପର ମିଜାଇଲ ଆକ୍ରମଣ ଜାରି ରଖିଛନ୍ତି। ଏହାରି ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ରଖିଛନ୍ତି ବଡ଼ ବୟାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଛି ଇରାନ। ଟ୍ରମ୍ପଙ୍କୁ ଇରାନ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ଧମକ ବୋଲି କୁହାଯାଉଛି, ଟ୍ରମ୍ପଙ୍କୁ ଇରାନ ପ୍ରଥମ ଶତ୍ରୁ ଭାବରେ ଦେଖୁଛି ବୋଲି କହିଛନ୍ତି ନେତାନ୍ୟାହୁ। ତେଣୁ ଆକ୍ରମଣାତ୍ମକ ପଦକ୍ଷେପ ଛଡ଼ା ଆମ ପାଖରେ କିଛି ବିକଳ୍ପ ନାହିଁ ବୋଲି ସେ କହିଛନ୍ତି। ଇରାନ ଉପରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରୁଛି ଇସ୍ରାଏଲ। ଇସ୍ରାଏଲ ଉପରେ ପାଲଟା ଆକ୍ରମଣ ମଧ୍ୟ କରୁଛି ଇରାନ। ଇରାନର ଅନେକ ସାମରିକ ପ୍ରତିଷ୍ଠାନ ଉପରେ ଇସ୍ରାଏଲ ଟାର୍ଗେଟ କରି ମାଟିରେ ମିଶାଇ ଦେଇଛି। ଆଣବିକ କେନ୍ଦ୍ର ଉପରେ ବି ହମଲା ଜାରି ରଖିଛି ଇସ୍ରାଏଲ। ଖାଲି ସେତିକି ନୁହେଁ, ଦୁଇ ଦେଶରେ ଆକ୍ରମଣରେ ସାଧାରଣ ନାଗରିକଙ୍କର ବି ମୃତ୍ୟୁ ହୋଇଛି। ଇରାନରେ 230ରୁ ଅଧିକ ସାଧାରଣ ଜନତାଙ୍କ ମୃତ୍ୟୁ ହୋଇଥିବା ବେଳେ ଇସ୍ରାଏଲର ଏହି ସଂଖ୍ୟା 14 ରହିଛି। ଦୁଇ ପାରମ୍ପରିକ ଶତ୍ରୁ ରାଷ୍ଟ୍ର ମଧ୍ୟରେ ଯୁଦ୍ଧର ଘନଘଟା ମଧ୍ୟରେ ମଧ୍ୟପ୍ରାଚ୍ୟ ଦେଶମାନଙ୍କର ବଢ଼ିଛି ମୁଣ୍ଡବ୍ୟଥା।